ଝିଅମାନଙ୍କୁ ଏତେଟା ଉନ୍ନତି ଦିଅନ୍ତିନି, ଝିଅମାନଙ୍କୁ ଏତେଟା ଆଗକୁ ନିଅନ୍ତିନି। ସେଥିପାଇଁ ମୁଁ ବହୁତ ଖୁସି ଯେ ମୋ ବୋଉ ମୋତେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼େଇଲା। ସେଥିପାଇଁ ମୁଁ ବହୁତ ଗର୍ବିତ। ମୋ ମାମୁଁମାନେ ଆମର ମାନେ କୋଉ ଉଦ୍ଦେଶ୍ୟରେ କହିବ?
ହେଲେ ସେତିକି ପଛେ କରୁ, ରଖିଦେଇଥା। ବାକି ଯାକ ନମସ୍କାର ରଖିଦେଇଥା, ପଛେ କରୁ।
ତୁ ଏବେ ଫାର୍ଷ୍ଟ ଟାଇମ୍ ଜଣକୁ ଅନେଇ ଦଉଛି ନା କରୁନି।
କାହାକୁ ଏଇଠି ଅଣ୍ଟା ବେଣ୍ଡ ହେଇଯିବ ଯେତେ ଜଣ କଲା।
ଅଣ୍ଟା ନାହିଁ ପୁଣି ଏଥା।
ଯାତ୍ରା ନାହିଁ ଏଇଟା। କ୍ୟାମେରାମ୍ୟାନ୍ ଭଳିଆ ଧରେଇ ଦେଇଛନ୍ତି, ଭଲ ହେଇଛି।
ଯାକୁ ଡାକିଥିବ ରେ।
କୁଆଡ଼େ ଲାମିନେସନ ପେପର ଧରିକି କଣ କହୁଛ?
ୟା ନାଁ ଲେଖା ହେଇନଥିଲା, ଲେଖିଦେଲି। ତୋ ନାଁ ଲେଖିଦେଇଛି ଆଉ।
କଣ?
ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଡିପ୍ଲୋମା।
ଦେଖିବା କାହାର କିଏ କିଏ ପାଇଛନ୍ତି। ଏଇଟା ଧରିଦେ, ଏଇଟା ଧରିଦେ।
ଇଆଡ଼େ।
ଏଇଠି ସିଏ ଦେଖୁଛି, ଜ୍ୟାକେଟ୍ ପିନ୍ଧି ବ୍ଲାକ୍।
ଭୋକ ହଉନି ବା।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚକ୍ରମଣି କହଁର, ବିଧାୟକ ବାଲିଗୁଡ଼ା, ଆଉ ଅଳ୍ପ ସମୟ ପରେ ଆସି ଆମ ଗହଣରେ ଉପସ୍ଥିତ ହେବେ। ମାନ୍ୟବର ଜିଲ୍ଲା ପରିଷଦ ଚେୟାରମ୍ୟାନ ଆଉ କିଛି ସମୟ ପରେ ଉପସ୍ଥିତ ହେବେ। ଆମ କେନ୍ଦ୍ର ବର୍ତ୍ତମାନ ନିବେଦନ କରିବି, ସମସ୍ତେ ଉତ୍ତିଷ୍ଠ ହେବା, ଠିଆ ହେବା ନିଜ ନିଜ ସ୍ଥାନରେ। କିଛି ସମୟ ପରେ ଆମ ଗହଣରେ ପହଞ୍ଚିବେ, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା, ହୁଳହୁଳି ସ୍ୱାଗତ କରିବା।
ଆସିଲେ କରିବ ଗଲା, ଆଡଭାନ୍ସ କରିଦଉଛନ୍ତି।
ବର୍ତ୍ତମାନ ଆମ ସମିତିର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ସମ୍ମାନିତ କରାଯିବ।
ନିଜଟା ନିଜେ ଏ ଭାଣିଜୀ ମାନେ କିଛି କାର୍ଯ୍ୟ ନାହିଁ ମାମୁଁ। ଆଉ ତାଙ୍କର ଇଏର ଗୋଟେ ଥାନ୍ତା, କିଏ ଗୋଟେ ବୋଲେ କହିଥାନ୍ତେ ବୋଲେ ସିନା ହେଇଥାନ୍ତା। ଏଇଟା ତାଙ୍କ ଭଞ୍ଜା ଗଲା ସ୍ପେଶିଆଲ।
ଲଗେଇବାର ଏରି। ହଁ, ଏବେ ଫୁଲ ତୋଳା ଜଣେ ଗଲା ଦେଇ। ହଁ। ହଁ, ଆସିଥାନ୍ତେ ବୋଲେ ଟିକେ ହେଇନଥାନ୍ତା।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ତୁମୁଡ଼ିବନ୍ଧ ଆପଣଙ୍କୁ ସ୍ୱାଗତ ଜଣାଉଛି, ଏହି ମଞ୍ଚକୁ ସ୍ୱାଗତ କରୁଛି ଆମର ପ୍ରିୟ ପ୍ରମୋଦ ଭାଇ, ବିଜେଡି ସଭାପତି ତୁମୁଡ଼ିବନ୍ଧ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ ଆସି ଆମ ଆସନରେ, ମଞ୍ଚରେ ଉପବେଶ କରିବା ନିମନ୍ତେ ନିବେଦନ କରିବି ଭଉଣୀମାନଙ୍କୁ। ଆମର ପ୍ରିୟ ଅତି
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ କଳା।
ନିଶ୍ଚୟ ପଦେ ଧନ୍ୟବାଦ ଦେବି ଆମ କେନ୍ଦ୍ର ଉପସଭାପତି ମହୋଦୟ ଗଙ୍ଗାଧର ପୃଷ୍ଟି ମହୋଦୟଙ୍କୁ। ସେ ଆମକୁ ବହୁତ ଗୁଡ଼ିଏ ଉପଦେଶ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟରେ ଲଗାଇଲେ ଆଗକୁ କାର୍ଯ୍ୟରେ ଆସିବ। ବର୍ତ୍ତମାନ ମୁଁ ଆମର ପ୍ରିୟ ବିଧାୟକ, ଆମ ପ୍ରିୟ ବିଧାୟକକୁ ଅନୁରୋଧ କରିବି, ଆମ ଏଇ ମା ଭୀମା ଭୈରବୀ ଗ୍ରାମ୍ୟ ସମିତି କୁ ଏକ ସ୍ଥାୟୀ କୋଠଘର ନିର୍ମାଣ ସକାଶେ କିଛି ଅନୁଦାନ।
ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ସହ ନମସ୍କାର କରୁଛି। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ମୋର ପ୍ରଣାମ। ତ ମୁଁ ବେଶୀ କିଛି ତାର ଆମେ କେମିତି ତାର ପଇସା ଆପଣମାନେ ପାଇବେ ତାର ବ୍ୟବସ୍ଥା କରୁଅଛୁ ଏବଂ ନିଶ୍ଚିତ ମାତ୍ରାରେ ଆପଣ ଆମ ସହିତ ଆପଣ ରହିବେ। ଏବଂ ବିଶେଷ କରିକି ଆପଣମାନେ ଜାଣିଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭଲ ପାଆନ୍ତି। ଆପଣମାନେ ନିଶ୍ଚିତ ମାତ୍ରାରେ ତାଙ୍କେ ଯେହେତୁ ଆମକୁ ତାଙ୍କର ପ୍ଲେନ୍ ଆମକୁ ଦେଇଛନ୍ତି, ସେଇ ପଇସା ହିଁ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ ଏବଂ ଆପଣ ନିଶ୍ଚିତ ମାତ୍ରାରେ ପଇସା ପାଇବେ। ଖୁବ୍ କମ୍ ଦିନରେ ଆପଣ କାମ ଆରମ୍ଭ କରନ୍ତୁ, ଆମେ ଆପଣ ନିଶ୍ଚିତ ପଇସା ପାଇବେ। ଶେଷରେ ଯେ ଆଜି ଉପସ୍ଥିତ ଥିବା ସମସ୍ତ ମୋର ମାଆମାନଙ୍କୁ, ମାଉସୀମାନଙ୍କୁ, ଯେହେତୁ ସମୟ ସ୍ୱଳ୍ପ, ମୁଁ ସମାଜ ଉପରେ ଆଉ କିଛି କହିବାକୁ ଚାହୁଁନାହିଁ। ଯେହେତୁ ଆପଣଙ୍କ ସମାଜ ଆପଣଙ୍କ ପାଇଁ ବହୁତ ବଡ଼ ମହାନ ଏବଂ ମୋତେ ବିଶେଷ କରିକି ଡାକିଥିବାରୁ ଆପଣମାନଙ୍କୁ ଏହି ସମାଜକୁ ମୁଁ ସାଧୁବାଦ ଜଣାଉଛି। ତା ସହିତ ଉପସ୍ଥିତ ସମସ୍ତ ମୋର ମାଆମାନଙ୍କୁ, ବାପାମାନଙ୍କୁ, ଭାଇମାନଙ୍କୁ ଏବଂ ମୋର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୁଁ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଜୁହାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆମର ପ୍ରିୟ ବିଧାୟକ ଚକ୍ରମଣି କହଁର ମହୋଦୟ, ଆମକୁ ଅକୁଣ୍ଠ ଚିନ୍ତାରେ ଅକୁଣ୍ଠ ଦାନ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସବୁ ଗାଁରେ, ଗାଁ ଗାଁରେ ଏହି ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଉଛି, ସେହି ଫଣ୍ଡରୁ ଆମ ଏଇ ମା ଭୀମା ଭୈରବ ଗ୍ରାମ୍ୟ ସମିତିକୁ ଅନୁଦାନ ଦେବା ପାଇଁ ଦୁଇ ପଞ୍ଚାୟତରେ ଦୁଇଟି କରିବା ପାଇଁ ସେ ପ୍ରକାଶ କରିଥିବା ହେତୁ ଏହି ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ପୁଣି ଥରେ ଆମର ସମ୍ମାନିତ ଅତିଥି, ଆମ ଆପଣାର ଭାଇ, ଦୁଃଖ ଦରଦୀ ବନ୍ଧୁ, ସୁଖ ଦୁଃଖର ସାଥୀ, ଆଉ ସେ କେହି ନୁହନ୍ତି, ଆମର ପ୍ରିୟ ତୁମୁଡ଼ିବନ୍ଧ ବିଜେଡି ବ୍ଲକ ସଭାପତି ମହୋଦୟ ପ୍ରମୋଦ ସାହୁ। ତାଙ୍କୁ ମୁଁ ନିବେଦନ କରିବି, ଆମ କିଛି ସ୍ୱଳ୍ପ ଅଭିଭାଷଣ ରଖିବେ।
ଆଉ ତାଙ୍କ ପ୍ରଚେଷ୍ଟାରେ ଆମ ସମାଜ କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଅନୁରୋଧ ରଖି
ସ୍ଥାନରେ ନିଖିଳ ଉତ୍କଳ ବଳଦିଆ ତୈଳିକ ସମାଜର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କେନ୍ଦ୍ର ସଭାପତି ଭାଗୀରଥୀ।
ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଚକ୍ରମଣି କହଁର ମହୋଦୟ ତାଙ୍କର ସରକାରୀ କାମ ବ୍ୟସ୍ତ ଥିବା ହେତୁ ସେ ଆମ ସଭା କାର୍ଯ୍ୟକ୍ରମରେ ଆଉ ରହିପାରିବେ ନାହିଁ। ଆମର ପ୍ରିୟ ପ୍ରମୋଦ ଭାଇ, ସେ ମଧ୍ୟ ରହିପାରୁନାହାନ୍ତି। ତେଣୁ ଚକ୍ରମଣି କହଁର ବିଧାୟକକୁ ହୁଳହୁଳି ଦେଇ ବିଦାୟ ଦିଅନ୍ତୁ। ଗୋଟେ ନିବେଦନ ବିଧାୟକ ମହୋଦୟଙ୍କୁ, ଆମର ମା ମାନେ ତାଙ୍କର ସେ ଦାବି ପତ୍ର ଦେବେ, ଆପଣ ଗ୍ରହଣ କରିବା ପାଇଁ ନିବେଦନ।
ତାଳି ଗୋଟେ ମାର, ଜୋରେ ମାର ତ।
ଆମ ମା ମାନେ ଆମର ପ୍ରିୟ ବିଧାୟକ ଓ ବ୍ଲକ ସଭାପତି ପ୍ରମୋଦ ଭାଇଙ୍କୁ ନିବେଦନ କରୁଛନ୍ତି, ତାଙ୍କ ଦୁଇ ପଞ୍ଚାୟତରେ କିପରି କୋଠା ଘର ହେଇପାରିବ, ସେଥିପାଇଁ ସମସ୍ତେ ନିବେଦନ କରୁଛନ୍ତି। ହୁଳହୁଳି ଦେଇ ସମସ୍ତେ ତାକୁ ସମର୍ପିତ କରନ୍ତୁ। ବର୍ତ୍ତମାନ ଆମ ମା ମାନେ ଅଡ଼ି ବସିଛନ୍ତି, ଆମ ସଭାକୁ ଆସିଛନ୍ତି ବିଧାୟକ, ସେ କିଛି ଜଳପାନ ମଧ୍ୟ କରିକି ଯାଉନାହାନ୍ତି। ତେଣୁ ମଞ୍ଚକୁ ମତେ ସମସ୍ତେ ଆସି କହିଲେଣି, ଆପଣଙ୍କୁ ଅନୁରୋଧ କରୁଛୁ, କିଛି ଜଳପାନ ଅନ୍ତତଃ କରି ଯାଆନ୍ତୁ, ଆମେ କୃତାର୍ଥ ହେବୁ। ସହୃଦୟର ସହିତ କେ ହାତ ଉଠାନ୍ତୁ। ଏ ମଞ୍ଚରେ ସମାଜ ପାଇଁ କିଛି କରିବା ପାଇଁ ମନସ୍ଥ କରନ୍ତୁ ଆଉ ଠିଆ ହେଇ ନିଜର ନାଁ ଘୋଷଣା କରନ୍ତୁ।
ବାକି ଇଆଡୁ ସିଆଡୁ ଦେଖ, କିଏ କଥା କହିପାରିବ ଦେଖ। କିଏ ବି ଇଚ୍ଛୁକ ନା, ମୁଁ ଇଚ୍ଛୁକ ଅଛି।
ପୂର୍ବରୁ ଆପଣ ଆମକୁ ନାଁ ଦେବେ, ଘୋଷଣା କରିବେ। ଆମେ ସେଇ କମିଟି ଆଜି ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରିବୁ। ଏହି ସମୟ ଭିତରେ ଆପଣମାନଙ୍କ ଭିତରେ ନିର୍ଦ୍ଧାରଣ କରି ନିଅନ୍ତୁ।
ଫଟୋ ବି ଉଠେଇ ଦଉଛି।
ତାଙ୍କୁ ପୁରସ୍କୃତ କରୁଛନ୍ତି ମାନନୀୟ ଅଧ୍ୟକ୍ଷ ମହୋଦୟ।
ମୋର ଏଇଟା
କରତାଳି ସ୍ୱାଗତ ଦେଇ, ହୁଳହୁଳି ଦେଇ ମୁଁ ଅନୁରୋଧ କରିବି, ଅଧ୍ୟକ୍ଷଙ୍କ ଠାରୁ ତାଙ୍କର ପୁରସ୍କୃତ ଗ୍ରହଣ କରିବେ। ସମସ୍ତଙ୍କୁ ନିବେଦନ କରିବି, କରତାଳି ହୁଳହୁଳି ଦେଇ ସମ୍ବର୍ଦ୍ଧିତ କରନ୍ତୁ। ସମିତି ତରଫରୁ ତାଙ୍କୁ ପୁରସ୍କୃତ କରୁଛୁ। ସେ ହେଉଛନ୍ତି ରାମଚନ୍ଦ୍ର ସାହୁଙ୍କର ଦ୍ୱିତୀୟ ପୁତ୍ର, ଆମ ସମିତିର ବରିଷ୍ଠ ସଦସ୍ୟ।
ଗ୍ରାମର ଉନ୍ନତି, ସମାଜର ଉନ୍ନତି ଏବଂ ସଂସ୍କାର ଦିଗରେ ମଧ୍ୟ ସେମାନେ ପରିପୋଷଣ କରି ଆଗକୁ ନେବେ। ଯେହେତୁ ମୁଁ କହୁଛି, ଦିଅ ମା ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବଜ୍ଞାନ। ଯଦି ଆମେ ସବୁବେଳେ ମା ଜଗତଜନନୀ ମାଙ୍କୁ ପ୍ରାର୍ଥନା କରୁଛୁ, ହେ ମା, ଆମକୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ବୁଦ୍ଧି ଦିଅ, ଯେ କି ଆମେ ସାରା ସଂସାରକୁ ଆମେ ଏଇ ବିପଦ ମୁଖରୁ ରକ୍ଷା କରିବା ଏବଂ ଯେକୌଣସି ଯୁଦ୍ଧ ସମସ୍ୟାରେ ପଡ଼ିଲେ ମଧ୍ୟ ଆମେ ଅସୁରମାନଙ୍କୁ ନିଧନ କରିକରି ଆମେ ବିଜୟ ଲାଭ କରିବା। ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ମା କରୁଣାମୟୀ ମା, ତାଙ୍କୁ ଆମେ ସବୁବେଳେ ନିବେଦନ
ପ୍ରାର୍ଥନା କରୁଛୁ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ।
କିନ୍ତୁ ଆମେ ଜଣେ ମଣିଷ, ଯେହେତୁ ସେ ମଣିଷ ଭିତରେ ଆମର ମସ୍ତିଷ୍କ ପରିଚାଳନା ହେବା କଥା, ତେଣୁ ଆମେ ଅନୁଭବ କରୁ ଯେ ଆମେ କେତେ ଦୂର ସଂଶ୍ଳିଷ୍ଟ। ତେଣୁ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ, ହେ ମା, ଆମକୁ ସାମର୍ଥ୍ୟ ଦିଅ, ଶକ୍ତି ଦିଅ ଅସୁରମାନଙ୍କୁ ନିଧନ କରିବା ପାଇଁ। କିନ୍ତୁ ଆମ ମନରେ, ଆମ ହୃଦୟରେ ଦେବତା ପ୍ରକୃତି ଦିଅ। ଅସୁର ପ୍ରକୃତି ଦିନେ ମହିଷାସୁର ଦେବୀଙ୍କର ଶକ୍ତି ପାଇଥିଲେ, କିନ୍ତୁ ସେ ଦେବୀ ତାଙ୍କୁ ଯେତେବେଳେ ବରଦାନ କରିଥିଲେ, ମହିଷାସୁର ବହୁତ ଉତ୍କ୍ଷିପ୍ତ ହୋଇ ସମାଜକୁ ସାକାର କରିଦେଇଥିଲେ, ଯେ ଦେବତା ଗଣମାନଙ୍କୁ ମଧ୍ୟ ଅନ୍ୟାୟ ଅତ୍ୟାଚାର କରିଥିଲେ। ତେଣୁ ସେ ଦିନେ ନିଧନ ହେଇଗଲେ। ତେଣୁ ଆମେମାନେ ସେଇ ମାଙ୍କୁ ପ୍ରାର୍ଥନା କରୁ ଯେ ଆମକୁ ଅସୁର ଶକ୍ତି ଦିଅ, ଆମେ ସବୁ ଜାଗାରେ ଜିତିକି ରହିବା, ସମସ୍ତଙ୍କୁ ସବୁ ପରାଜୟ କରି ଆମେ ବିଜୟ ଲାଭ କରିବା। କିନ୍ତୁ ଆମ ମନରେ ଗୋଟିଏ ଜିନିଷ ଦେଉ, ସେଟା ହେଉଛି ଦେବ ଚରିତ୍ର।
ଜ୍ଞାନ ମଣିଷ ମଣିଷ ଭଳିଆ ରହିବା ଅଛି। ପ୍ରକୃତରେ ଆମେ ଯଦି ମଣିଷ ସୃଷ୍ଟି ହେବା, ଆମର ଭବିଷ୍ୟତ ପିଢ଼ି ମଧ୍ୟ ମଣିଷ ହେଇ ଏ ସଂସାରକୁ, ଏହି ପରିବାରକୁ ଗଠନ କରି ପରିବାରରୁ ସୃଷ୍ଟି ହେବ ଏବଂ ସମାଜ ଗଠନରେ ମଧ୍ୟ ଲାଗିବ। ଆଉ ଦିନେ ଏହି ସମାଜ ଉଚ୍ଚ କୋଟିକୁ ଯିବ, ପ୍ରଶଂସନୀୟ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ନିଶ୍ଚୟ ଭାବେ ସାଧୁବାଦ ଦେବି ଆମର ପଡ଼ୋଶୀ ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ରିଷିଡ଼ା ସମ୍ପାଦକ ପଦ୍ମଚରଣ ସାହୁଙ୍କୁ। ସେ ପରିବାରରେ କିପରି ସୁଶାସନ, ସୁଗୃହିଣୀ।
7 ବର୍ଷ ଭିତରେ ଏତେ ବଡ଼ ଆୟୋଜନ ହେଇପାରିବ ବୋଲି ଆମର ଆଶା ନଥିଲା। ଏତେ ବଡ଼ ସଂଗଠନ କରି ଆମେ ଆଜି ଏକ ଗୋଟେ ମଞ୍ଚରେ ବସିବା ବୋଲି ଆଶା ନଥିଲା।